କରୋନା ମୁକାବିଲା ପାଇଁ ସରକାର ବିଭିନ୍ନ ପ୍ରକାର ସଚେତନତା ମାଧ୍ୟମରେ ଲୋକଙ୍କୁ ଅବଗତ କରାଉଥିବା ବେଳେ ବିଭିନ୍ନ ସ୍ଥାନରେ ଜାରି ରହିଛି ବିଶୋଧନ ପ୍ରକ୍ରିୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ବିଶୋଧନ କରାଯାଇଛି। ଉପଖଣ୍ଡ ପ୍ରଶାସନ, ଅଗ୍ନିଶମ ବାହିନୀ, ଏନ୍ଏସି କର୍ମଚାରୀଙ୍କ ସହାୟତାରେ କୁଚିଣ୍ଡାର ବିଭିନ୍ନ ମୁଖ୍ୟ ରାସ୍ତାରେ ବିଶୋଧକ ସିଞ୍ଚନ କରାଯାଇଛି।
କରୋନା ପାଇଁ ଏବେ ଗାଁଠୁ ସହର ବିଶୋଧନ କରାଯାଉଛି। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଗାଁର ଗଳି କନ୍ଦି ହେଉ, ରାସ୍ତା ହେଉ, ମୁଖ୍ୟ ରାସ୍ତା ହେଉ, ସବୁଆଡ଼େ ବିଶୋଧନ ପ୍ରକ୍ରିୟା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। କୁଚିଣ୍ଡା ଏନ୍ଏସି ଏବଂ ଆମର ଫାୟାର ଅଫିସର, ଫାୟାର ଅଫିସ ଏବଂ କୁଚିଣ୍ଡା ପ୍ରଶାସନର ମିଳିତ ସହଯୋଗରେ ଆଜି ସିଧାସଳଖ କୁଚିଣ୍ଡାର ବିଭିନ୍ନ ଜାଗାର ମୁଖ୍ୟ ରାସ୍ତା, ଗଳିକନ୍ଦି ସବୁ ଜାଗାରେ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ତେବେ ଆମ ସହିତ ଅଗ୍ନିଶମ ବିଭାଗର ଅଫିସର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସାର୍, ଆଜି ଆପଣଙ୍କର କୁଚିଣ୍ଡା ପାଇଁ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ ରହିଛି ପ୍ରତି ବିଶୋଧନର କେଉଁ କେଉଁ ଜାଗା କରିବେ ଆଉ ଆପଣ କେଉଁ କେଉଁ ଅଞ୍ଚଳ କରିବେ ବୋଲି କ'ଣ ନିଷେଧ ହେଇଛି?
ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ମୁଖ୍ୟତଃ କୁଚିଣ୍ଡାର ମୁଖ୍ୟ ମୁଖ୍ୟ ରାସ୍ତାମାନଙ୍କର ବିଶୋଧନ କରାଯିବ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ହସ୍ପିଟାଲ ରହିଲା, ଆମର ଅଫିସ୍ ବିଲ୍ଡିଂ ପ୍ରେମିସେସ୍ ସବୁ ରହିଲା, ମାର୍କେଟ ରହିଲା, ବସଷ୍ଟାଣ୍ଡ ରହିଲା, ସବୁ ଜାଗା ବିଶୋଧନ କରାଯିବ ସାର୍।
ଆଉ ନିଶ୍ଚିତ ପକ୍ଷରେ ସାର୍ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କୁଚିଣ୍ଡାରେ ଯେଉଁ ଅଛି ମୁଖ୍ୟ ରାସ୍ତା ମାନଙ୍କରେ, ତାପରେ କୁଚିଣ୍ଡାର ଯେଉଁ ଅଛି ହସ୍ପିଟାଲ ଆଉ କୁଚିଣ୍ଡାର ଯେଉଁ ବିଭିନ୍ନ ଅଞ୍ଚଳ ଅଛି, ଗଳିକନ୍ଦି ଅଛି, ସେମାନଙ୍କର ସେସବୁ ଅଞ୍ଚଳ ବିଶୋଧନ କରାଯିବ। ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କୁଚିଣ୍ଡାର ଗଳିକନ୍ଦି ହେଉ, ଦୋକାନ ବଜାର ହେଉ, ବିଭିନ୍ନ ଜାଗା ହେଉ, ବିଭିନ୍ନ ଦୋକାନ ବଜାର ଉପରେ ଗାଡ଼ି ଦେଖନ୍ତୁ, ସିଧାସଳଖ ଗାଡ଼ି ଉପରେ କିମ୍ବା ଦୋକାନ ବଜାର ଉପରେ ବିଶୋଧନ ସିଞ୍ଚନ କରାଯାଉଛି, ଯାହାଫଳରେ କି ଏଇ ଯେଉଁ କରୋନା ରୋଗରୁ ନିହାତି ପକ୍ଷେ ଯେଉଁ ସରକାରଙ୍କର ରହିଛି ଗାଇଡ଼ଲାଇନ୍ ଯେ ବିଶୋଧନ ସିଞ୍ଚନ ପ୍ରକ୍ରିୟା ଏବଂ ବିଶୋଧନ ସିଞ୍ଚନ କଲେ ନିଶ୍ଚୟ ଭାବରେ କିଛି ଜୀବାଣୁମୁକ୍ତ ହେବେ। ସେଥିପାଇଁ ଦେଖନ୍ତୁ, ମୁଖ୍ୟ ରାସ୍ତାରେ ଆପଣଙ୍କର ଅଗ୍ନିଶମ ବିଭାଗ ପକ୍ଷରୁ ସିଞ୍ଚନ କରାଯାଉଛି। ତେବେ ଆମେ ଆଉ ଜଣେ ଆମର ଏନ୍ଏସିର ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ଏଇ ସିଞ୍ଚନ ପ୍ରକ୍ରିୟା କରୁଛନ୍ତି, ବିଶୋଧନ କରୁଛନ୍ତି?
ବର୍ତ୍ତମାନ ଆମେ କୁଚିଣ୍ଡା ପ୍ରଶାସନ, କୁଚିଣ୍ଡା ଏନ୍ଏସି ଏବଂ ଫାୟାର ଷ୍ଟେସନଙ୍କ ମାଧ୍ୟମରେ ପ୍ରତି ଡିସ୍ଇନଫେକ୍ସନ୍ କାର୍ଯ୍ୟକ୍ରମ କରୁଛୁ ଆମେ। ଏବଂ ଏଇଟା ବର୍ତ୍ତମାନ କୁଚିଣ୍ଡା ଏନ୍ଏସିର ସବୁ ମୁଖ୍ୟ ରାସ୍ତା ଗୁଡ଼ିକ ଚାଲିଛି। ଏହାପରେ ବିଭିନ୍ନ ୱାର୍ଡ଼ମାନଙ୍କରେ ମଧ୍ୟ ବିଶୋଧନ କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ଆପଣ କ'ଣ କହିବେ?
ଏଇଟା ପ୍ରଶାସନ ତରଫରୁ ଗୋଟେ ଚାଲିଛି। ଏନ୍ଏସି ଆମେ ଷ୍ଟାଫ୍ ସମସ୍ତେ ଲାଗିଛୁ, କରୋନାକୁ କେମିତି ଆମେ ହରାଇବା ପୁରା।
ନିଶ୍ଚୟ ପାଖେ କରୋନାକୁ କିଭଳି ଭାବରେ ହରାଇବେ ସେ ନେଇ ଆମର ଅଧିକାରୀମାନେ କିମ୍ବା ଆମର ଯେଉଁ ଲାଗିଥିବା କର୍ମଚାରୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ସିଧାସଳଖ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏ ଯେଉଁ ଗାଡ଼ି ଅଛି, ଗାଡ଼ିରେ ଆପଣଙ୍କର ବିଶୋଧନ କରାଯାଇ ତାକୁ ସ୍ପ୍ରେ କରାଯାଉଛି। ବିଭିନ୍ନ ଗାଡ଼ି ମଟରକୁ ଦେଖୁଥିବେ, ସିଧାସଳଖ ସ୍ପ୍ରେ କରାଯାଉଛି। ଦୋକାନ ବଜାର ସ୍ୱତଃପ୍ରବୃତ୍ତ ସେଇଭଳି ଭାବରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କିନ୍ତୁ ଦୋକାନ ବଜାରରେ କୌଣସି ଜାଗା ମଧ୍ୟ ଅଫିସର କର୍ମଚାରୀମାନେ ଛାଡ଼ୁନାହାନ୍ତି। ଆଉ ଯେତେବେଳେ ଗାଁଠୁ ସହର ସମସ୍ତେ ସଚେତନ ହେଲେଣି, ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ, କୁଚିଣ୍ଡା ପ୍ରଶାସନ ପକ୍ଷରୁ ମଧ୍ୟ ଏସବୁ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ଏବଂ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆଗାମୀ ଦିନରେ ଗାଁ ଗଳି କନ୍ଦି ସବୁ ଜାଗାରେ ଏଇ ବିଶୋଧନ ପ୍ରକ୍ରିୟା କରିବୁ, ଯେହେତୁ କରୋନାକୁ ମୁକାବିଲା ପାଇଁ ଇଏ ଆମ ଗୋଟେ ମାଧ୍ୟମ ଅଟେ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।